ଓଡ଼ିଶା ଭଳି ଏକ ଗରିବ ରାଜ୍ୟରେ ଯେଉଁଠି ଲୋକମାନଙ୍କ ରୋଜଗାରର ଆୟ ବହୁତ କମ୍, ବ୍ୟୟ ଅଧିକା, ବିଧାନସଭାରେ ଯଦି ଭଲ ଆଲୋଚନାଟି ହେଇପାରନ୍ତା, ନିହାତି ରାଜ୍ୟବାସୀଙ୍କ ପାଇଁ, ବିଭିନ୍ନ ଅଞ୍ଚଳ ପାଇଁ ଏହା ଫଳପ୍ରଦ ହୋଇପାରନ୍ତା। କିନ୍ତୁ ଅନେକ ସମୟରେ ଆମେ ଦେଖିଛନ୍ତି, ବିଜେଡ଼ି ସରକାର ସମୟରେ ଯେତିକି ଭୁଲଭାଲ ହେଉଥିଲା, ବର୍ତ୍ତମାନ ସରକାରରେ ମଧ୍ୟ ତାଠୁ ଟିକେ କମ୍ ହେଉଥିଲେ ବି କିନ୍ତୁ ସେଇ ଧାରା ମଧ୍ୟ ଏବେ ବି ବଜାୟ ରହିଛି। ଆଉ ବିଧାନସଭାକୁ ନୂଆ ନୂଆ କରି ଆସୁଥିବା ବିଧାୟକମାନେ ସେମାନେ କିଛି ଶିଖିବା ପାଇଁ ଚେଷ୍ଟା କରୁଥିଲେ ବି ଠିକ୍ ସମୟରେ ବିଧାନସଭାକୁ ଅଚଳ କରାଯାଉଛି, ତାପରେ ମୁଲତବୀ କରାଯାଇକି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଉଛି। କିନ୍ତୁ ଏହାଦ୍ୱାରା ଅନେକ ନେତା ମନ୍ତ୍ରୀଙ୍କର ବିବାଦୀୟ କଥା ଗୁଡ଼ିକ ସାମ୍ନାକୁ ଆସୁଛି। ଯେଉଁ ଯେଉଁ ବିଭାଗର ବ୍ୟୟ ଅଟକଳ, ଖର୍ଚ୍ଚ କେତେ, ଡେଭଲପମେଣ୍ଟ କାମ ହେଇଛି, ଏସବୁର ଆଲୋଚନା ପର୍ଯ୍ୟାଲୋଚନା କରିବା ପାଇଁ ଯେଉଁ ପ୍ଲାଟଫର୍ମଟି ବିଧାୟକମାନଙ୍କୁ ଦିଆଯାଇଛି, ଯେଉଁଠି ସମସ୍ତ ନେତାମାନେ ଏକଜୁଟ ହେଇକି ଆଲୋଚନାକୁ ବାସ୍ତବ ରୂପ ଦେଇକି ଲୋକମାନଙ୍କର ବିକାଶ ଦିଗରେ କାର୍ଯ୍ୟ କରିବା ପାଇଁ ସେ ପବିତ୍ର ଗୃହର ନିର୍ମାଣ କରାଯାଇଛି। କିନ୍ତୁ ଏ ଗୃହର ମର୍ଯ୍ୟାଦାକୁ କେତେବେଳେ କିଏ ଭାଙ୍ଗୁଛି, ଆପଣ କାହାକୁ କହିବା ମଧ୍ୟ ଠିକ୍ ହେଇପାରୁନାହିଁ।